କରଞ୍ଜିଆରେ ମଟରସାଇକେଲ ଧକ୍କାରେ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଥାଉ କି, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅନ୍ତର୍ଗତ ତାଟ ନିକଟରେ ସନ୍ଧ୍ୟା ପ୍ରାୟ 6 ଘଟିକା 30 ମିନିଟ୍ ସମୟରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ତାଟ ପଞ୍ଚାୟତ ଝାଟିଆଳି ଗାଁ ଆବୁଲ କାଲାମ ଆଜାଦ ତାଙ୍କ ସାଙ୍ଗ ତିନି ଜଣଙ୍କ ସହ ହରିଚନ୍ଦନପୁରଠାରୁ ମଇଁଷି କିଣି ରାଇରଙ୍ଗପୁର ନିକଟସ୍ଥ ହାଟବଦଳା ହାଟକୁ ସନ୍ଧ୍ୟା ପ୍ରାୟ 6ଟା ବାଜି 30 ମିନିଟ୍ ସମୟରେ ଯାଉଥିଲେ। ତାଟପଟରୁ ଯଶୀପୁର ନୂଆଗାଁର ପରୀକ୍ଷିତ ମାହନ୍ତ ନିଜ ମଟରସାଇକେଲ, ଯାହାର ନମ୍ବର OR 09 M 5655 ଯୋଗେ ଆସୁଥିଲେ। ତେବେ ଆବୁଲ କାଲାମ ଏବଂ ତାଙ୍କ ଦୁଇ ଜଣ ସାଥୀ କିଛି ମଇଁଷି ନେଇ ରାସ୍ତାରେ ଯାଉଥିବା ବେଳେ ଆବୁଲ କାଲାମଙ୍କୁ ଧକ୍କା ଦେଇ ରାସ୍ତା ଉପରେ ଛିଟିକି ପଡ଼ିଥିଲେ, ଯାହାଫଳରେ ମୋଟର ଚାଳକ ଗୁରୁତର ଆହତ ହୋଇଥିଲେ। ଏବଂ ସେହି ରାସ୍ତାରେ କରଞ୍ଜିଆ ପୋଲିସ ପେଟ୍ରୋଲିଂ ପାଇଁ ଯାଇଥିବା ବେଳେ ରାସ୍ତା ଉପରେ ଯୁବକ ଜଣକ ପଡ଼ିଥିବା ଦେଖି ତାଙ୍କୁ ଗାଡ଼ିରେ ଆଣି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ତାର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।